ଚାଲନ୍ତୁ ବନେଇବା ଆଜି ଓଡ଼ିଆମାନଙ୍କର ପ୍ରିୟ ଚୁଙ୍ଗୁଡ଼ି ଆଉ ପୋଇର ଘାଣ୍ଟ। ତା ପାଇଁ ନେଇଯିବା ଫାଷ୍ଟ ଆମେ ପୋଇ। ଫାଷ୍ଟ ଦେଖନ୍ତୁ, ଗୋଟେ ବିଡ଼ା 10 ଟଙ୍କାର ପୋଇ ନେଇଯାଇଛି। ତାକୁ ପତ୍ର ସବୁଯାକ ମୁଁ କାଢ଼ିଦେଲି ଆଉ ପୋଇକି ଭଲ ଭାବରେ କାଟିଦେଇଛି। ପୋଇ ଆଉ କଖାରୁ, ସାରୁ, ଆଳୁ ଏମିତି ସବଜି ନେଇଯିବା। ଦୁଇଟା ପିଆଜ, ଟମାଟୋ ନେଇଯିବା। ବେସର ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ରସୁଣ 2 ବୁଦା, ଦେଖନ୍ତୁ, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା ଆଉ ଶୁଖିଲା ଲଙ୍କା ଦେଇ ଆଉ ଟିକେ ହଳଦୀ ପାଉଡ଼ର 1 ଚାମଚ ଦେଇ ପାଣି ଦେଇକି ଭଲ ଭାବରେ ଆମର ବେସର ହେଇଗଲା ରେଡ଼ି। ତାପରେ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ନେଇଯାଇଛି, ଯାହାକି 500 ଗ୍ରାମ ଚୁଙ୍ଗୁଡ଼ି ଅଛି। ଚୁଙ୍ଗୁଡ଼ିକି ମୁଁ ଭଲସେ ଧୋଇ ଦେଇଛି। ଗୋଟେ ଫାଳେ ଲେମ୍ବୁ ଚୁପୁଡ଼ି ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କଡ଼େଇ ବସେଇବା। କଡ଼େଇରେ ଯେମିତି ତେଲ ଦେବା, ସୋରିଷ ତେଲ। ତେଲ ଦେଲା ପରେ ଆମେ ପୋଇ ଆଉ ସାରୁ ତାକୁ ଆଗ ଫାଷ୍ଟ ଆମେ ଭାଜିଦେବା। ପୋଇ ସାରୁ ଟିକେ ଭାଜିଗଲା ପରେ ଆମେ ବାଇଗଣ ମୁଁ ଆପଣଙ୍କୁ ଦେଖିନଥିଲି, ବାଇଗଣ ଆଉ ଯାହା ସବୁ କଖାରୁ, ସାରୁ, ଆଳୁ ଏମିତି ଭାଜିଦେବା। ଭାଜି ଦେଇକି ତାକୁ ବଢ଼ିଆ ସେ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଯେମିତି ଡହ ଡହ ହେଇ ଗରମ ହେଇଯିବ, ତାପରେ ଚୁଙ୍ଗୁଡ଼ି ସବୁ ଦେଇଦେବା, ହଳଦୀ ପାଉଡ଼ର ଦେବା। ଯେଉଁ ବେସର ଆମେ ବାଟିଥିଲେ ସେଇ ବେସର 1 ଚାମଚ ଦେଇକି ଭଲସେ ଚୁଙ୍ଗୁଡ଼ି ଭାଜିଦେବା। ଚୁଙ୍ଗୁଡ଼ିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ତେଲ ଦେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେବା, ତା ପିଆଜ ଦେଇଦେବା। ପିଆଜ ଯେମିତି ବ୍ରାଉନ୍ କଲର୍ ହେଇଯିବ ଦେଖନ୍ତୁ, ତାପରେ କେତେ ବଢ଼ିଆ ଭାବେ ଟମାଟୋ ଦେଇଦେବା। ଆମେ ଯେଉଁ ଅଦା ରସୁଣ ପେଷ୍ଟ ଟିକେ ବାଟିଥିଲେ, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେବା। ଯେଉଁ ବେସର ମସଲା ବାଟିଥିଲେ ତାକୁ ବି ଦେଇଦେବା। ଚୁଙ୍ଗୁଡ଼ି ଦେଇକି ବଢ଼ିଆ ସେ ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ପାଣି, ଗୋଟେ ଗିନା ମୁଁ ପାଣି ଦେଇଦେଇଛି, କଭର ସାହାଯ୍ୟରେ ଗୋଳେଇ ଦେବା। କଭର ସାହାଯ୍ୟରେ ଗୋଳେଇଲା ପରେ 10 ମିନିଟ୍ ଆପଣ କଭର ସାହାଯ୍ୟରେ ଗୋଳେଇ ଦେବେ। ତାପରେ ବଢ଼ିଆ ସେ ହେଇଯାଇଛି। ଆମେ ପୋଇର ଶାଗକୁ ଦେଇଦେବା। ଶାଗକୁ ଏପଟ ସେପଟ କରି ଘାଣ୍ଟିକି ଆମର ପୋଇର ଆଉ ଚୁଙ୍ଗୁଡ଼ି ଘାଣ୍ଟ ହେଇଗଲା ରେଡ଼ି। ଆପଣଙ୍କୁ ରେସିପି କେମିତି ଲାଗିଲା, ୟାର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ରହୁଛି, ନୂଆ ରେସିପି ସହ ଦେଖାହେବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।